ଆଜିଠୁ ଆରମ୍ଭ ହୋଇଛି ଅନଲକ ଦ୍ୱିତୀୟ ପର୍ଯ୍ୟାୟ। ୨୦ଟି ଜିଲ୍ଲାରେ କଟକଣା କୋହଳ ହୋଇଥିବା ବେଳେ ୧୦ଟି ଜିଲ୍ଲା କିନ୍ତୁ ଏବେବି ସମ୍ବେଦନଶୀଳ ରହିଛି। ବିଶେଷ କରି ବି-କ୍ୟାଟାଗୋରୀରେ ଥିବା ଜିଲ୍ଲାରେ ଅଧିକ ଚଳପ୍ରଚଳ ଥିବାରୁ ସଂକ୍ରମଣ କମିବାକୁ ସମୟ ନେଉଛି। ଏହିସବୁ ଜିଲ୍ଲାରେ ସଂକ୍ରମଣ କମିବା ପାଇଁ ସରକାର ତିନିଟି ଦିଗ ନିର୍ଦ୍ଧାରଣ କରିଛନ୍ତି। ସର୍ଭେଲାନ୍ସ, ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ ପରି କ୍ଷେତ୍ରକୁ ଅଧିକ ଗୁରୁତ୍ବ ଦିଆଯାଇ ଆଗାମୀ ଦିନରେ କୋରୋନା ମୁକାବିଲା କରାଯିବ ବୋଲି ସ୍ବାସ୍ଥ୍ୟ ବିଭାଗ କହିଛି। ସେପଟେ ଟିକାର ଘୋର ଅଭାବ ଯୋଗୁଁ ୧୬ଟି ଜିଲ୍ଲାରେ ଟିକାକରଣ କାର୍ଯ୍ୟ ବନ୍ଦ ରହିଛି। ଏହାରି ଭିତରେ ଖୁସି ଖବର ହେଉଛି ଯେ କିଛି ଦିନ ମଧ୍ୟରେ ଗର୍ଭବତୀମାନଙ୍କଠାରେ ଟିକାକରଣ ଆରମ୍ଭ କରାଯିବ। ଲକଡାଉନରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ସଂକ୍ରମଣରୁ ତ୍ରାହି ମିଳିନି। ଏହାର କାରଣ ହେଉଛି ବି-କ୍ୟାଟାଗୋରୀରେ ରଖାଯାଇଥିବା ଜିଲ୍ଲାଗୁଡ଼ିକରେ ଅନିୟନ୍ତ୍ରିତ ଭିଡ଼ ଓ ସାଧାରଣ ଚଳାଚଳ। ତେଣୁ ଏହି ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମଣ ହେଉଛି। ଏହାର କାରଣ ହେଲା ଭାଇରସକୁ ଯେଉଁ ପରିବେଶ ଦରକାର ତାହା ଏଠି ତାକୁ ମିଳୁଛି। ତଥାପି ଭଲ ଖବର ହେଉଛି ପୂର୍ବ ବି-କ୍ୟାଟାଗୋରୀରେ ଜିଲ୍ଲା ମଧ୍ୟରୁ ଜିଲ୍ଲା ଏକୁ ଯାଇଛନ୍ତି। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇ ସରକାର କଟକଣା କୋହଳ କରିଛନ୍ତି। ତେଣୁ ସମସ୍ତେ ଯଦି ଗାଇଡଲାଇନ୍ ମାନିବେ ତେବେ ନିଶ୍ଚିନ୍ତ ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
କଟକଣା ଟିକେ ରଖିବାକୁ ପଡ଼ିବ, ଏକ ନମ୍ବର। ଦୁଇ ନମ୍ବର ହେଲା, ସମସ୍ତେ ଆମେ ଯଦି ଆମ ଜୀବନ ଜୀବିକା ଯେମିତି ସରକାର ଖୋଲିଲେ, ଆମେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଯଦି ମେଣ୍ଟେନ୍ କରିବା, ନିଶ୍ଚୟ ଭାବରେ ସଂକ୍ରମଣ କମିବ।
ଏହାରି ଭିତରେ କିନ୍ତୁ ସବୁଠାରୁ ଉଦ୍ବେଗଜନକ ପ୍ରସଙ୍ଗ ହେଉଛି ରାଜ୍ୟରେ ଟିକାର ଘୋର ଅଭାବ। ଟିକାର ଅଭାବ ପରିଲକ୍ଷିତ ହୋଇଥିବାରୁ ଟାର୍ଗେଟ ଅନୁଯାୟୀ ଟିକାକରଣ ହୋଇପାରୁନାହିଁ। ଫଳରେ ଆଜି ୧୬ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଗତକାଲି ମାତ୍ର ୪୯,୦୦୦ ଲୋକଙ୍କୁ ଟିକା ଦିଆଯାଇଛି। ଏବେ ରାଜ୍ୟରେ ୧୯,୦୦୦ କୋଭିସିଲ୍ଡ ଟିକା ଓ ୩ ଲକ୍ଷ କୋଭାକ୍ସିନ୍ ଟିକା ରହିଛି। ତୃତୀୟ ଲହର ପୂର୍ବରୁ ଟିକାକରଣ ଶେଷ କରିବାକୁ ରାଜ୍ୟ ଲକ୍ଷ୍ୟ ରଖିଥିବା ବେଳେ ତାହା ଟିକା ଯୋଗାଣ ଉପରେ ନିର୍ଭର କରୁଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଯେହେତୁ ଆମର ଟିକାର ଅଭାବ ପରିଲକ୍ଷିତ ହୋଇଛି, ଆମର ଯେତେ ଗୁଡ଼ିଏ ସେସନରେ ଆମେ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ, ସବୁ ଜାଗାରେ ଆମେ କରିପାରୁନାହୁଁ।
ଗୋଟିଏ ପଟେ ରୋଗ ସହ ଲଢ଼େଇ ପାଇଁ କଟକଣା ଓ ଟିକା ଦରକାର ଥିବାବେଳେ ଟିକାର ଅଭାବ ଲକ୍ଷ୍ୟ ହାସଲ ଦିଗରେ ପ୍ରତିବନ୍ଧକ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।